ଈଶ୍ୱରଙ୍କ ନାମ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ଅଛନ୍ତି। ଆଉ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ଆମେ ହୃଦୟର କୃତଜ୍ଞତା ଆମେ ଜ୍ଞାପନ କରୁଛୁ। ଆପଣମାନଙ୍କର ସହଯୋଗ, ପ୍ରାର୍ଥନା ଏବଂ ଆପଣମାନଙ୍କର ଆଉ ମନ୍ତବ୍ୟ ଗୁଡ଼ିକ ଆମମାନଙ୍କୁ ବିଶେଷ ଭାବରେ ଉତ୍ସାହିତ କରିଥାଏ, ଆଉ ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଆଗେଇ ଆସିପାରିଛୁ। ଏହି ଦିନମାନଙ୍କରେ ଆମେ ଈଶ୍ୱରଙ୍କର ପ୍ରମୁଖ ନାମ ଗୁଡ଼ିକ ବିଷୟରେ ଆମେ ଅଧ୍ୟୟନ କରୁଛୁ। Jehovah Elohim, Jehovah Jireh, Jehovah Rapha, Jehovah Nissi, Jehovah Rohi, Jehovah Shammah, Jehovah Shalom, Jehovah Tsidkenu ଇତ୍ୟାଦି ପ୍ରମୁଖ ନାମ ଗୁଡ଼ିକ ଆମେ ଅଧ୍ୟୟନ କରିସାରିଛୁ। ମୁଁ ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଏହି ନାମ ଗୁଡ଼ିକ ମଧ୍ୟ ଦେଇ ତାଙ୍କୁ ଆହୁରି ଅଧିକ ଜାଣିବାକୁ ପାରିଛନ୍ତି, ଆପଣଙ୍କର ଆତ୍ମିକ ଜୀବନରେ ଅଭିବୃଦ୍ଧି ହେଇଛି। ଆଜି ମଧ୍ୟ ଆମେ ଆପଣମାନଙ୍କ ନିକଟକୁ ଆଉ ଗୋଟିଏ ଈଶ୍ୱରଙ୍କର ପ୍ରମୁଖ ନାମକୁ ନେଇକି ଆମେ ଆସୁଛୁ, ଆଉ ତାକୁ କୁହାଯାଉଛି ଏଲ୍ ସାଦାଇ, ସର୍ବଶକ୍ତିମାନ ପରମେଶ୍ୱର, ଦ ଅଲ୍ ସଫିସିଏଣ୍ଟ ଗଡ୍, ଯଥେଷ୍ଟ ଠାରୁ ମଧ୍ୟ ଯଥେଷ୍ଟ ଆଉ ପରମେଶ୍ୱର। ସେ ଆମମାନଙ୍କର ଆବଶ୍ୟକତା ଠାରୁ ଯଥେଷ୍ଟ ଦେବାର ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର। ଆଉ ତାଙ୍କରି ବିଷୟରେ ଆମେ ଅଧ୍ୟୟନ ଆଜି କରିବା। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାହେଲେ ଦୟାକରି ଅଣ୍ଡର ଗଡ୍ସ ବ୍ୟାନର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ଆଉ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମକୁ ଦେଖିବେ, ଈଶ୍ୱରଙ୍କୁ ଜାଣିବେ ଏବଂ ଈଶ୍ୱରଙ୍କର ହେବାକୁ ପାରିବେ। ଆଉ ଏଇଟା ହିଁ ଆମମାନଙ୍କର ଲକ୍ଷ୍ୟ ଏବଂ ପ୍ରାର୍ଥନା। ଆଉ ଆପଣମାନଙ୍କର ସହଯୋଗ ଏବଂ ପ୍ରାର୍ଥନାର ଅପେକ୍ଷାରେ ଆମମାନେ ରହିଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟୟନ ଆରମ୍ଭ କରିବା ପୂର୍ବରୁ ଆସୁ ଆମମାନେ ପ୍ରଭୁଙ୍କର ନିକଟକୁ ଆମମାନେ ଚାଲିଯାଉ। ଆମମାନେ ଈଶ୍ୱରଙ୍କର ନାମକୁ ପବିତ୍ର ବୋଲି ମାନ୍ୟ କରିବା, ଈଶ୍ୱରଙ୍କର ନାମର ମହତ୍ତ୍ୱକୁ ଜାଣିବା ଆଉ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଉ ସେଥିପାଇଁ ଆମେ ପ୍ରଭୁ ଯୀଶୁ ଶିଖେଇଥିବା ସେଇ ଆଦର୍ଶ ପ୍ରାର୍ଥନାଟିକୁ ଆମେ କରିବା, ଯେଉଁଠାରେ ଆଉ ପ୍ରଭୁ ଆମମାନଙ୍କୁ ଏଇଭଳି ଭାବରେ ଶିଖେଇଲେ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ସକଳ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର ହେଉ। ଆମେନ୍। ଈଶ୍ୱରଙ୍କର ନାମର ମହତ୍ତ୍ୱ ରହିଛି, ଆଉ ଈଶ୍ୱରଙ୍କର ନାମର ମଧ୍ୟ ଆମମାନଙ୍କୁ ମାନ୍ୟ କରିବାର ଆବଶ୍ୟକ ରହିଛି। ଆଉ ସେଥି ନିମନ୍ତେ ଈଶ୍ୱର ଯେଉଁ ନାମ ଗୁଡ଼ିକ ସେ ନିଜ ଇଚ୍ଛା ଅନୁସାରେ, ନିଜର ସନ୍ତୋଷ ଅନୁସାରେ ସେ ପ୍ରକାଶ କଲେ, ଆଉ ସେଇ ନାମ ମଧ୍ୟରେ ଯେଉଁ ମହତ୍ତ୍ୱ ରହିଛି, ଯେଉଁ ଗୁରୁତ୍ୱ ବିଷୟ ଗୁଡ଼ିକ ରହିଛି, ଆଉ ତାହା ଜାଣିବା ଦ୍ୱାରା ବିଶ୍ୱାସୀ ଜୀବନରେ ଗୋଟେ ଭରସା ଆସେ, ବିଶ୍ୱାସ ବୃଦ୍ଧି ପାଏ ଏବଂ ଯେତେବେଳେ ଅନ୍ୟମାନଙ୍କୁ ଆଉ ତାଙ୍କ ବିଷୟରେ ଆମେ କହୁ, ସେମାନେ ମଧ୍ୟ ସାହସିକ ହେଇଯାଆନ୍ତି ଯେ ଆମମାନଙ୍କର ଯେଉଁ ପରମେଶ୍ୱର ଆଉ ସେ ସର୍ବଶକ୍ତିମାନ ଅଟନ୍ତି। ସ୍ପର୍ଜନ ଏଭଳି ଥରେ ସେ କହିଥିଲେ ଈଶ୍ୱରଙ୍କର ନାମର ମହତ୍ତ୍ୱ ବିଷୟରେ, ଈଶ୍ୱରଙ୍କ ପ୍ରତ୍ୟେକ ନାମରେ ଏପରି କିଛି ଅଛି ଯାହା ଆମ ପ୍ରାଣରେ ବିଶ୍ୱାସ ସୃଷ୍ଟି କରିପାରେ। ଈଶ୍ୱର ଯେଉଁ ନାମକୁ ପ୍ରକାଶ କଲେ, ଆଉ ସେଇ ନାମ ମଧ୍ୟରୁ ହୁଏତ ଯିହୋବା ନାମ, ଏଲୋହିମ୍, ଏଲ୍ ସାଦାଇ କିମ୍ବା ସଦାପ୍ରଭୁ ଭାବରେ ଆମେ ଜାଣିଛୁ। ଆମମାନେ ସେଇ ନାମ ଗୁଡ଼ିକ ଆମ ବିଶ୍ୱାସର ମୂଳଭୂମି ଏବଂ ଯେଉଁମାନେ ସେଇ ନାମର ଅର୍ଥକୁ ଜାଣନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବିଶ୍ୱାସ ବୃଦ୍ଧି କରିବାରେ ଏକ ମାଧ୍ୟମ ହୁଏ। ଏଲ୍ ସାଦାଇ ପ୍ରଥମ ଥର ଆମେ ଏଇ ନାମରେ ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ ଆଉ ସେ ପ୍ରକାଶ କରୁଛନ୍ତି। ଆପଣମାନେ ପାଇବେ ଆଦି ପୁସ୍ତକ 17 ଅଧ୍ୟାୟ 1 ପଦରେ ଲେଖା ଅଛି, ଅବ୍ରାମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଏବ୍ରୀ ବାଇବେଲରେ ୟାକୁ ଏଲ୍ ସାଦାଇ ବୋଲି ଲେଖା ହେଇଛି। ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମ୍ଭେ ଏଲ୍ ସାଦାଇ। ଆଉ ଏଇ ନାମରେ ପ୍ରଥମ ଥର କରିକି ଅବ୍ରାହମଙ୍କୁ ଆଉ ପରମେଶ୍ୱର ନିଜର ପରିଚୟ ଦେଉଛନ୍ତି। ସେଇ ସମୟରେ ଅବ୍ରାହମଙ୍କର 99 ବର୍ଷ ହେଇଛି। ଆଉ ସେ 99 ବର୍ଷର ବୃଦ୍ଧ ସମୟରେ ପରମେଶ୍ୱର ଆଉ ତାଙ୍କୁ ଏଇ ନାମରେ ସେ ପ୍ରକାଶ କରୁଛନ୍ତି। ଏଇ ନାମକୁ ଜାଣିବା ନିମନ୍ତେ, ଏଇ ନାମର ଅର୍ଥକୁ, ଏଇ ନାମର ଗୁରୁତ୍ୱକୁ ଜାଣିବା ନିମନ୍ତେ ଆମମାନେ ତା'ର ପୃଷ୍ଠଭୂମିକୁ ମଧ୍ୟ ଜାଣିବାର ଆବଶ୍ୟକ ରହିଛି। ତେବେ ଏଇ ଯେଉଁ ଏଲ୍ ସାଦାଇ ଦୁଇଟି ଶବ୍ଦର ସମ୍ମିଶ୍ରଣ, ଏଇଟାକୁ ଏଲ୍ ଯାହାର ଅର୍ଥ ମଧ୍ୟ ଈଶ୍ୱର। ଆନ୍ସିଏଣ୍ଟ ନିୟର ଇଷ୍ଟରେ ପ୍ରାୟ ପରମେଶ୍ୱରଙ୍କୁ ଏଲ୍ ନାମରେ ଜାଣନ୍ତି। ତେବେ ଏଲ୍ର ଅର୍ଥ ହେଉଛି mighty power, omnipotence, the strong one, ସର୍ବଶକ୍ତିମାନ ଯିଏ। ସାଦାଇର ଅର୍ଥ ମଧ୍ୟ ଆମେ ଆଉ ଦେଖିବା ମାନେ ଯେ ଅଲ୍ ସଫିସିଏଣ୍ଟ ପ୍ରୋଭାଇଡର ବୋଲି କୁହାଯାଉଛି, ସମସ୍ତ ପର୍ଯ୍ୟାପ୍ତ ପ୍ରଦାନକାରୀ, ଯାହା ଆବଶ୍ୟକ ଠାରୁ ଅତ୍ୟଧିକ ଭାବରେ ଯିଏ ଯୋଗାନ୍ତି ସେ ହେଉଛନ୍ତି ସାଦାଇ। ତେବେ ଏଇ ଦୁଇଟା ନାମକୁ ଯଦି ଆମମାନେ ଯୋଡ଼ିଦେବା, ମାନେ ଏଲ୍ ସାଦାଇ, ତାର ଅର୍ଥ ଯେ ଦ ଅଲ୍ ସଫିସିଏଣ୍ଟ ଗଡ୍। ସାଦାଇ ଶବ୍ଦଟି ବାଇବେଲରେ 48 ଥର ଆଉ ଦେଖିବାକୁ ମିଳୁଛି। ସେଥିମଧ୍ୟରୁ 31 ଥର କେବଳ ଆୟୁବ ପୁସ୍ତକରେ ହିଁ ଦେଖିବାକୁ ମିଳୁଛି। ବାଇ ଦ we, Abraham ଏବଂ ଆୟୁବ ସମସାମୟିକ ଥିଲେ, ସେଇ ଗୋଟିଏ ସମୟର ଲୋକମାନେ ଥିଲେ ଏମାନେ। ତେବେ ଆୟୁବ ପୁସ୍ତକରେ 31 ଥର ଦେଖିବାକୁ ମିଳୁଛି। ତାର ମଧ୍ୟ ପୃଷ୍ଠଭୂମି ରହିଛି ଯେ ଆୟୁବ ଯେଉଁଭଳି ଭାବରେ ଦୁଃଖ ଭୋଗ କଲେ, ଯେଉଁ ପ୍ରକାର କ୍ଲେଶ ମଧ୍ୟ ଦେଇଗଲେ, ଅବ୍ରାହମଙ୍କର ପୃଷ୍ଠଭୂମିକୁ ଯଦି ଆମେ ଦେଖିବା ଯେ ଏକ ବୃଦ୍ଧ ଅବସ୍ଥାରେ, ଯେଉଁ ସମୟରେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହେତୁ ସନ୍ତାନ ଲାଭ କରିବାର ଆଶା ନାହିଁ, ଆଉ ଏ ପ୍ରକାର ଏକ ସମୟରେ ସଦାପ୍ରଭୁ ଆଉ ସେମାନଙ୍କୁ ଦୁଇ ଜଣଙ୍କୁ, ଅବ୍ରାହମ ଏବଂ ଆୟୁବଙ୍କୁ ମଧ୍ୟ ଏଇ ନାମରେ ସେ ନିଜକୁ ପ୍ରକାଶ କରୁଛନ୍ତି ଯେ ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଯେଉଁଠାରେ ମନୁଷ୍ୟର ଶକ୍ତି କ୍ଷୀଣ ହୋଇଯାଏ, ଯେଉଁଠାରେ ମନୁଷ୍ୟର ଶକ୍ତି ଯଥେଷ୍ଟ ନୁହେଁ, ଯେଉଁଠାରେ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ, ଆଉ ସେଇଠାରେ ସଦାପ୍ରଭୁ କହୁଛନ୍ତି ଯେ ଆମ୍ଭେ ଆଉ ସର୍ବଶକ୍ତିମାନ, ଆମେ ସକ୍ଷମ ଅଟୁ, ଆମ ପକ୍ଷରେ କୌଣସି ବିଷୟର ଅସମ୍ଭବ ନାହିଁ। ତେବେ ଏଇ ଏଲ୍ ସଦାଇର ଯେଉଁ ଅର୍ଥଟି ଆମେ ଆଉ ଦେଖିଲୁ ଆମେ ଯେ ଦୁଇଟି ଶବ୍ଦର ସମ୍ମିଶ୍ରଣ, ଦୁଇଟା ଶବ୍ଦକୁ ମିଶେଇକି ଆଉ ଏଲ୍ ସଦାଇ ବୋଲିକି ଆଉ କୁହାଯାଇଛି ଏଠି। ପରମେଶ୍ୱର ଏଲ୍ ସଦାଇ ଭାବରେ ଜଣେ ସର୍ବଶକ୍ତି ସମ୍ପନ୍ନ, ଆତ୍ମନିର୍ଭରଯୋଗ୍ୟ, ସର୍ବୋଚ୍ଚ ଶାସକ ଏବଂ ଯିଏ ଅନ୍ତିମ ମନୋଭାବ ପୋଷଣ କରନ୍ତି, ଆଉ ଏ ପ୍ରକାର ଏକ ପରମେଶ୍ୱର। ଅନ୍ତିମ ମନୋଭାବ ପୋଷଣ କରିବାର ଅର୍ଥ ହେଉଛି ଯେ ସେ ତାଙ୍କର ଫାଇନାଲ ଡିସିସନକୁ ନିଜ ହାତରେ ରଖନ୍ତି। ସେ ଯାହା କହିଦିଅନ୍ତି ତାହା ହିଁ ହେବ, ଆଉ ତାର କିଛି ପରିବର୍ତ୍ତନ କରାଯାଇ ପାରିବ ନାହିଁ। The mighty all sufficient God who protects and provides, ଯେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଆମମାନଙ୍କୁ ଯୋଗାନ୍ତି। The one who can and does make final disposition, he is El Shaddai. ସେ ହେଉଛନ୍ତି ଏଲ୍ ସାଦାଇ, ସର୍ବଶକ୍ତିମାନ ପରମେଶ୍ୱର। ତେବେ ଏଇ ଏଲ୍ ସାଦାଇର ମେସେଜଟା କ'ଣ ଆମମାନଙ୍କ ନିମନ୍ତେ? ଆମମାନେ ଏଇ ନାମ ଦ୍ୱାରା ଆମମାନେ କ'ଣ ଶିଖିବା ପାଇଁ ଆମମାନେ ପାରିବା? ଆମମାନେ ଯଦି ଆମମାନେ ଆଦି ପୁସ୍ତକ 12 ଅଧ୍ୟାୟକୁ ଯଦି ଆମେ ଚାଲିଯିବା, ଯେତେବେଳେ ପ୍ରଥମ କରିକିରି ଆମେ ଦେଖୁଛୁ ଅବ୍ରାହମଙ୍କର ପରିଚୟକୁ, ଇନଫ୍ୟାକ୍ଟ 11 ଅଧ୍ୟାୟର ଶେଷ ଆଡ଼କୁ ଆଉ ତେରହ ଅବ୍ରାହମଙ୍କର ବାପା ଆଉ ଏମାନେ ଲୋଟ ସହିତ ଏମାନେ ସମସ୍ତେ ବାହାରିଛନ୍ତି ଆଉ ଉର୍ ଦେଶକୁ ପରିତ୍ୟାଗ କରିକି ଏମାନେ ହାରଣକୁ ଚାଲି ଯାଉଛନ୍ତି। ହାରଣରେ ତେରହଙ୍କର ମୃତ୍ୟୁ ହେଇଯାଏ ଆଉ ସେଇଠି ସେ ସମାଧି ପ୍ରାପ୍ତ ହେଲେ ସେଇଠି।
କିନ୍ତୁ ତାପରେ ଆମେ ଦେଖୁଛୁ ଯେ ଅବ୍ରାହମଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି ଯେ ନିଜର ସ୍ୱଜାତି କୁଟୁମ୍ବକୁ, ନିଜର ଦେଶକୁ ପରିତ୍ୟାଗ କରି ସେ ଏ ପ୍ରକାର ଏକ ସ୍ଥାନକୁ ଚାଲି ଆସିବେ, ଯେଉଁ ସ୍ଥାନକୁ ସେ କେବେ ଯାଇନାହାନ୍ତି ବା କେଉଁ ସ୍ଥାନ ସେ ମଧ୍ୟ ଜାଣିନାହାନ୍ତି। ଆଉ ପ୍ରଭୁ ଏ ପ୍ରକାର ଏକ ଅଜଣା ଅଜ୍ଞାତ ସ୍ଥାନକୁ ତାଙ୍କୁ ଆହ୍ୱାନ କରୁଛନ୍ତି। ଆଉ ତାଙ୍କର ଆଜ୍ଞାର ବଶୀଭୂତ ହେଇ ଅବ୍ରାହମ ବାହାରିଛନ୍ତି ସପରିବାରକୁ ନେଇକି, ସମସ୍ତ ପଶୁ ସମ୍ପଦକୁ ନେଇ, ଦାସ ଦାସୀମାନଙ୍କୁ ନେଇ ଆଉ ସେ ବାହାରିଛନ୍ତି। ଆଉ ସେତେବେଳେ ତାଙ୍କର ବୟସ ମାତ୍ର 75 ବର୍ଷ। ଆଉ ଏ 75 ବର୍ଷ ବୟସରେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ। ଆଉ ସେଇ ସମୟରେ ସେ ତାଙ୍କୁ ବହୁବଂଶ ହେବାର ପ୍ରତିଜ୍ଞା ଦେଇଥିଲେ। ଯେତେବେଳେ ଅବ୍ରାହମଙ୍କର 75 ବର୍ଷ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ପ୍ରତିଜ୍ଞା ଦେଲେ। କିନ୍ତୁ ବର୍ତ୍ତମାନ 99 ବର୍ଷ, ଯେତେବେଳେ ଆମେ 17 ଅଧ୍ୟାୟକୁ ଆସୁଛୁ, ତାଙ୍କୁ 99 ବର୍ଷ ହେଇଛି। ଦୀର୍ଘ 24 ବର୍ଷ ଧରି ଈଶ୍ୱରଙ୍କର ଏହି ପ୍ରତିଜ୍ଞା ସଫଳ ହୋଇପାରିନାହିଁ ଅବ୍ରାହମଙ୍କର ଜୀବନରେ। ଆଉ ଏ 25 ବର୍ଷ ଧରି ସେ ବିଭିନ୍ନ ସ୍ଥାନକୁ ସେ ଗତାୟତ କରିଛନ୍ତି, ଭ୍ରମଣ କରିଛନ୍ତି, ଏପରିକି ଦୁର୍ଭିକ୍ଷ ମଧ୍ୟ ଦେଇ ସେ ଯାଇଛନ୍ତି ଏବଂ ସେ ମିଶରକୁ ମଧ୍ୟ ପଳାୟନ କରିଛନ୍ତି। ଅନେକ ଘଟଣା ଘଟିଯାଇଛି ଅବ୍ରାହମଙ୍କର ଜୀବନରେ। ଆଉ ଅବ୍ରାହମ ହୁଏତ ଭାବିଲେ, ହଁ, ସେ ସଦାପ୍ରଭୁ, ତାଙ୍କୁ ଆଉ କିଏ ପ୍ରଶ୍ନ କରିପାରିବ? ସେ ଯାହା କହିଛନ୍ତି ତାହା କହିଛନ୍ତି। ଆଉ ସେ ହୁଏତ ଭାବିଲେ ଯେ ସଦାପ୍ରଭୁ ହୁଏତ ଭୁଲି ଯାଇଛନ୍ତି, କିନ୍ତୁ ସଦାପ୍ରଭୁ ଭୁଲି ନାହାନ୍ତି। ଦୀର୍ଘ 24 ବର୍ଷ ପରେ ଆଉ ଥରେ ସଦାପ୍ରଭୁ ପୁଣି ଆଉ ଆସିଲେ ଅବ୍ରାହମଙ୍କୁ, ଆଉ ସେ ଦେଖାଦେଲେ। ଏଇ ଯେଉଁ ଦୀର୍ଘ 24 ବର୍ଷ, 25 ବର୍ଷର ଯେଉଁ ଟାଇମ୍ ପିରିୟଡ଼ ଆମେ ଦେଖୁଛୁ, ସେଇଟା ଥିଲା ଅବ୍ରାହମଙ୍କ ନିମନ୍ତେ ଗୋଟେ ପରୀକ୍ଷାର ସମୟ ଯେ ସଦାପ୍ରଭୁ ପରମେଶ୍ୱର ଯେଉଁ ଆଉ କାର୍ଯ୍ୟ ନିମନ୍ତେ ତାଙ୍କୁ ଆହ୍ୱାନ କରିଛନ୍ତି, ଯେଉଁ ବିଷୟ ନିମନ୍ତେ ତାଙ୍କୁ ଆହ୍ୱାନ କରିଛନ୍ତି, ସେଥି ନିମନ୍ତେ ଅବ୍ରାହମ ଉପଯୁକ୍ତ କି ନୁହେଁ, ଆଉ ସେ ଏଇ 24-25 ବର୍ଷରେ ତାର ପରୀକ୍ଷା କରୁଛନ୍ତି। ସେ କେତେ ଦୂର ତାଙ୍କର ବିଶ୍ୱାସରେ ସେ ଦୃଢ଼ୀଭୂତ ହେବ। ଆଉ ସେଇ 24-25 ବର୍ଷ ଧରିକି ଯେତେବେଳେ ଅବ୍ରାହମ ସଦାପ୍ରଭୁଙ୍କ ସହିତ ବିଶ୍ୱସ୍ତ ରହିଲେ, ଜଣେ ବିଶ୍ୱାସୀ ଭାବରେ ବିଶ୍ୱାସରେ ଦୃଢ଼ୀଭୂତ ହେବା, ଯେଉଁ ସମୟରେ ଆଉ ପ୍ରଭୁଙ୍କର ପ୍ରତିଜ୍ଞା ଗୁଡ଼ିକ ଆଉ ଆମମାନଙ୍କର ସ୍ମୃତିରୁ ଚାଲିଯାଏ, ସେଗୁଡ଼ିକ ଆଉ ମନେ ପକାଇବା ଭଳି ଆଉ ବିଷୟ ହୁଏ ନାହିଁ, ସେ ପ୍ରକାର ଅବସ୍ଥାରେ ମଧ୍ୟ ଆମେ କ'ଣ ବିଶ୍ୱସ୍ତ ରହିପାରିବା? ପ୍ରଭୁ ଆଜି ପ୍ରତ୍ୟେକଙ୍କର ଏହି ପରୀକ୍ଷା ନେବା ପାଇଁ ଚାହାନ୍ତି। ସେ ଏଲ୍ ସଦାଇ, ଆଉ ଯଦି ଆପଣଙ୍କୁ ଆହ୍ୱାନ କରିଛନ୍ତି, ସେ ଆପଣଙ୍କର ପରୀକ୍ଷା ନେବେ ଯେ ଯେଉଁ ବିଷୟ ନିମନ୍ତେ ସେ ଆପଣଙ୍କୁ ଆହ୍ୱାନ କରିଛନ୍ତି, ସେଥି ନିମନ୍ତେ ଆପଣ ଯୋଗ୍ୟ ବିବେଚିତ ହେବେ ନା ଅଧାରୁ ଆପଣ ପଳାୟନ କରିବେ। ଅବ୍ରାହମଙ୍କ ପକ୍ଷରେ ମଧ୍ୟ ଆଉ ତାହା ହେଲା। ଜଣେ ଆଦିପିତା ହେବା ନିମନ୍ତେ ତାଙ୍କୁ ଯେଉଁ ଆହ୍ୱାନ କରାଯାଇଥିଲା, ରାତାରାତି ତାହା ସମ୍ଭବ ନଥିଲା। ସେଥି ନିମନ୍ତେ ତାଙ୍କୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଆଦି 17ରୁ 1ରୁ ଆଉ 8 ପଦରେ, ପୁଣି 15 ପଦରୁ 22 ପଦରେ ଆଉ ଆମେ ଦେଖୁଛୁ El Shaddai supplies the impossible. L Shaddai ଗୋଟେ ଅସମ୍ଭବ ବିଷୟର ଆଉ ସେ ଯୋଗାଣ କରୁଛନ୍ତି, ଯୋଗାଇବା ପାଇଁ ସେ ପ୍ରତିଜ୍ଞା କରୁଛନ୍ତି। ପ୍ରଥମ ଥର ଅବ୍ରାହମଙ୍କୁ ଆଉ ଏ ପରିଚୟ ଦେଲେ 1 ଏବଂ 2 ପଦରେ। ପୁଣି ଅବ୍ରାହମଙ୍କ ସହିତ ସେ ନିୟମ ସ୍ଥାପନ କରୁଛନ୍ତି। ସେଇ ନିୟମ ପୁଣି ଅବ୍ରାହମ ଇସାକଙ୍କୁ ଦେଉଛନ୍ତି, ଇସାକ ପୁଣି ଜାକୁବଙ୍କୁ ପୁଣି ଆଉ ଦେଉଛନ୍ତି। ସଦାପ୍ରଭୁ ପରମେଶ୍ୱର ଯେଉଁ ନିୟମ ଅବ୍ରାହମଙ୍କ ସହିତ ସେ ସ୍ଥାପନ କଲେ, ଆଉ ସେଇ ନିୟମକୁ ତାଙ୍କର ପୁତ୍ର ଆଉ ତାଙ୍କର ପୁତ୍ରଙ୍କୁ ଆଉ ଦିଆଯାଉଛି। 75 ବର୍ଷ ସମୟରେ ଯେଉଁ ପ୍ରତିଜ୍ଞା ଦିଆଯାଇଥିଲା, ପ୍ରଭୁ ପୁଣି ଆଉ ଥରେ ରିମାଇଣ୍ଡ କରୁଛନ୍ତି ଯେତେବେଳେ ଅବ୍ରାହମଙ୍କୁ 99 ବର୍ଷ। ଆଉ ସେ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ସିଦ୍ଧ ହୁଅ। ସେ ଆଦିପିତା କେମିତି ହେଇପାରିବେ? ଆଉ ଏଇଠି ତାର କ୍ଲୁ ଆମେମାନେ ପାଉଛୁ ଯେ ସଦାପ୍ରଭୁ ସେ ସର୍ବଶକ୍ତିମାନ ପରମେଶ୍ୱର, He is El Shaddai. କିନ୍ତୁ ଅବ୍ରାହମଙ୍କୁ ବର୍ତ୍ତମାନ ଆଦିପିତା ହେବା ନିମନ୍ତେ ହେଲେ ସେ ଧର୍ମାଚରଣ କରିବେ ଏବଂ ସିଦ୍ଧ ହେବେ। He has to walk with the Lord and be blameless. ସେ ତାଙ୍କ ସହିତ ଗମନାଗମନ କରିବେ। ଓଡ଼ିଆରେ ତାକୁ ଧର୍ମାଚରଣ ବୋଲି, ଧର୍ମରେ ଆଚରଣ କରିବେ ଏବଂ ସେ ସିଦ୍ଧ ହେବେ। ଓଡ଼ିଆରେ ତାକୁ ସିଦ୍ଧ ବୋଲିକି କୁହାଯାଇଛି, ଇଂରାଜୀରେ କିନ୍ତୁ ବ୍ଲେମଲେସ୍। ଯାର ଯଦି ଆମେ ଆକ୍ଷରିକ ତର୍ଜମା କରିବା, ନିଖୁନ୍ତ ହେବ, ଦୋଷରହିତ ହେବ। ତେବେ ଏଇ ଯେଉଁ ଶବ୍ଦଟା ଆସିଛି, ଦୋଷରହିତ, ନିଖୁନ୍ତ ଶବ୍ଦ ଆସିଛି, ଅବ୍ରହାମକୁ କୁହାଯାଉଛି ଯେ ତୁମେ ନିଖୁନ୍ତ ଏବଂ ଦୋଷରହିତ ହେବ। ଏହି ଶବ୍ଦଟା ମଧ୍ୟ ବଳିଦାନର ମେଣ୍ଢା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଯେତେବେଳେ ଗୋଟିଏ ମେଣ୍ଢା ଛୁଆକୁ ଆଉ ଲୋକମାନେ ବାଛନ୍ତି ବଳି ଦେବା ନିମନ୍ତେ, ସେଇ ମେଣ୍ଢା ଛୁଆଟି ମଧ୍ୟ ନିଖୁନ୍ତ ହେବାର ଆବଶ୍ୟକ ରହିଛି, ବ୍ଲେମଲେସ୍ ହେବାର ଆବଶ୍ୟକ ରହିଛି। ଆଉ ଯଦି କିଛି ଦୋଷ ଖୁଣ ଯଦି ବାହାରିବ, ତାହେଲେ ସେ ବଳି ଯୋଗ୍ୟ ନୁହେଁ। ସେଇ ସମାନ ଶବ୍ଦଟା ଅବ୍ରହାମଙ୍କ ନିକଟରେ ଆଉ ବ୍ୟବହାର କରାଗଲା ଯେ ତୁମେ ଆମ୍ଭ ସହିତ ଗମନାଗମନ କରିବ, ଧର୍ମାଚରଣ କରିବ ଆଉ ସିଦ୍ଧ ହେବ। ଏ ସିଦ୍ଧ ହେବ ତାର ଅର୍ଥ ନୁହେଁ ଯେ ସିନଲେସନେସ୍, ଏଠି ପାପ ରହିତ କଥା କୁହାଯାଉ ନାହିଁ, କିନ୍ତୁ କୁହାଯାଉଛି ଯେ ତୁମେ ସମ୍ପୂର୍ଣ୍ଣ ହୃଦୟରେ ମୋର ଅନୁଗମନ କରିବ। ୟାର ଆଉ ଗୋଟିଏ ଅର୍ଥ ମଧ୍ୟ ହୋଲନେସ୍, ହୋଲ୍ ହାର୍ଟେଡନେସ୍, ଯେ ସମ୍ପୂର୍ଣ୍ଣ ହୃଦୟରେ ଆଉ ତୁମେ ମୋର ଅନୁଗମନ କରିବ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ହୃଦୟରେ ମୋର ଅନୁଗମନ କରିବ, you will be blameless. କାହିଁକି ନା ଆମ୍ଭେ ସଦାପ୍ରଭୁ ଆମ୍ଭେ ସମ୍ପୂର୍ଣ୍ଣ ହୃଦୟରେ ଆମମାନେ ଏ ପ୍ରତିଜ୍ଞା କରିଛୁ, ଆଉ ମୁଁ ଯାହା ସହିତ ପ୍ରତିଜ୍ଞା କରୁଛି ତାର ମଧ୍ୟ ସମ୍ପୂର୍ଣ୍ଣ ହୃଦୟରେ ଏ ପ୍ରତିଜ୍ଞା ପ୍ରତି ତାର ମଧ୍ୟ ଭକ୍ତି ରହିବାର ଆବଶ୍ୟକ ଅଛି। ଏକତରଫା ହେଲେ ଚଳିବ ନାହିଁ, କାରଣ ପରମେଶ୍ୱର ଯେହେତୁ ସେ ସମ୍ପୂର୍ଣ୍ଣ ହୃଦୟ ସହିତ ହୋଲ୍ ହାର୍ଟେଡଲି ଆଉ ସେ ପ୍ରମିସ୍ କରୁଛନ୍ତି, ଅବ୍ରହାମଙ୍କୁ ମଧ୍ୟ ଆଉ ସେଇ ଆଶା ସେ ତାଙ୍କଠାରେ ରଖିଛନ୍ତି ଯେ ସେ ମଧ୍ୟ ସମ୍ପୂର୍ଣ୍ଣ ହୃଦୟରେ ହୋଲ୍ ହାର୍ଟେଡଲି ସେ ମଧ୍ୟ ଯେପରି ଆଉ ସଦାପ୍ରଭୁଙ୍କ ସହିତ ଗମନାଗମନ କରିବେ। 3 ପଦରେ ଯଦି ଦେଖିବେ ଯେ ଏ ବାକ୍ୟ ଶୁଣିଲା ପରେ ଅବ୍ରହାମ ମୁହଁ ମାଡ଼ି ସେ ପଡ଼ିଗଲେ, ସେ ଆଉ ତାଙ୍କର ଆଉ ବଳ ନାହିଁ, କାରଣ ଯେଉଁ ସଦାପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ତାଙ୍କ ସହିତ ଛିଡ଼ା ହେବା ନିମନ୍ତେ ସେ ଯୋଗ୍ୟ ନୁହେଁ। ଆଉ ସେ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାହାଙ୍କ ସହିତ ଆଳାପ କରି କହିଲେ, ଦେଖ ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦିପୁରୁଷ ହେବ। ଅବ୍ରହାମ ଯେତେବେଳେ ସେ ମୁହଁ ମାଡ଼ି ପଡ଼ିଲେ, ପ୍ରଭୁ ଆଳାପ କଲେ, ପ୍ରଭୁ ଆଳାପ କଲେ। ବାକ୍ୟରେ ଲେଖା ଅଛି, ସେ ଗର୍ବୀକି ଦୂରରୁ ଚିହ୍ନନ୍ତି, ମାତ୍ର ନମ୍ର ଲୋକଙ୍କୁ ଅନୁଗ୍ରହ ଦିଅନ୍ତି। ଅବ୍ରହାମଙ୍କୁ ସେ ଅନୁଗ୍ରହ ଦେଲେ। ସେ ଯେହେତୁ ସେ ମୁହଁ ମାଡ଼ି ପଡ଼ିଲେ, ନମ୍ର ହେଲେ, ଆଉ ପ୍ରଭୁ ତାଙ୍କ ସହିତ ସେ ଆଳାପ କଲେ। କେବଳ ଆଳାପ କଲେ ତାହା ନୁହଁ, ନିୟମ ମଧ୍ୟ ସେ ସ୍ଥିର କଲେ। ବର୍ତ୍ତମାନ ଅବ୍ରହାମ ଈଶ୍ୱରଙ୍କର ଏଇ ମହାନତାକୁ, ସେ ଯେ ସର୍ବଶକ୍ତିମାନ, ସେଇ ବିଷୟକୁ ସେ ଶିଖିବାକୁ ପାରୁଛନ୍ତି। ସେ ଶିଖୁଛନ୍ତି ଯେ ଯେଉଁ ସଦାପ୍ରଭୁ ମୋ ସହିତ କଥା କହୁଛନ୍ତି ସେ ମୋ ପରି ନୁହନ୍ତି, ସେ ସର୍ବଶକ୍ତିମାନ, ଅସମ୍ଭବକୁ ମଧ୍ୟ ସମ୍ଭବରେ ପରିଣତ କରିବାର ଆଉ ସେ ପରମେଶ୍ୱର ଅଟନ୍ତି। ସେ ଯେଉଁ ପ୍ରତିଜ୍ଞା ଅବ୍ରହାମଙ୍କୁ ଦିଆଗଲା, ପ୍ରେରିତ ପାଉଲ କହୁଛନ୍ତି ଯେ ସେ ପ୍ରତିଜ୍ଞା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ମଧ୍ୟ। ଗାଲାତି ତାର 3 ଅଧ୍ୟାୟର ଆଉ 9 ପଦରେ ଆଉ ଏଇ କଥା ସେ ଲେଖା ଅଛି ଯେ ପାଉଲ କୁହନ୍ତି ସେଇ ପ୍ରତିଜ୍ଞା ଗୁଡ଼ିକ ଆଜି ଆମମାନଙ୍କ ନିମନ୍ତେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ସ୍ଥାପନ କରିଅଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ସେ ପ୍ରତିଜ୍ଞା ଦିଆଯାଇଛି। 5 ଏବଂ 6 ପଦରେ ଆମେ ଦେଖୁଛୁ, ପୁଣି ତୁମ୍ଭ ନାମ ଅବ୍ରାମ ମହାପିତା ଆଉ ରହିବ ନାହିଁ। ଇଂରାଜୀରେ ଏକ୍ଜଲ୍ଟେଡ୍ ଫାଦର ବୋଲି ଲେଖା ହେଇଛି। ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ। ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦିପିତା କଲୁ, ଆମ୍ଭେ ତୁମ୍ଭକୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ଈଶ୍ୱର ଯେତେବେଳେ ଏଇ ବିଷୟଟି ଅବ୍ରାହମଙ୍କୁ କହୁଛନ୍ତି, ଯେତେବେଳେ ତାଙ୍କର ନାମ ପରିବର୍ତ୍ତନ କରୁଛନ୍ତି, ଆଉ ସେହି ସମୟରେ ଅବ୍ରାହମ ପିତା ନୁହନ୍ତି, ସେ ନିସନ୍ତାନ ଅଛନ୍ତି। ତାଙ୍କର ନାମ କିନ୍ତୁ ଏକ୍ଜଲ୍ଟେଡ୍ ଫାଦର ଅବ୍ରାହମ ବୋଲିକି ଲୋକେ କହୁଥିଲେ।
ଯେତେବେଳେ ଲୋକମାନେ ତାଙ୍କୁ ନାମ ଧରି ଡାକୁଥିଲେ, ଆଉ ତାଙ୍କୁ ଏଇ କଥା ତାଙ୍କୁ ମନେ ପକାଇ ଦେଉଥିଲା ଯେ ଲୋକମାନେ ତୋତେ ମହାପିତା ବୋଲି ଡାକୁଛନ୍ତି, କିନ୍ତୁ କ'ଣ ତୁ କ'ଣ ପିତା ହେଇଛୁ? ତୋର କ'ଣ ପୁତ୍ର ସନ୍ତାନ ହେଇଛି, ସନ୍ତତି ହେଇଛି? ଏପର୍ଯ୍ୟନ୍ତ ନିସନ୍ତାନ ହେଇଛୁ ତୁ। ଯେତେବେଳେ ଲୋକମାନେ ଅବ୍ରାହମ ବୋଲି ଡାକୁଛନ୍ତି, ଆଉ ସେଇ ସମୟରେ ସେ ଗୋଟିଏ ବିଷୟ ଆଉ ତାଙ୍କ ମନ ମଧ୍ୟକୁ ଆସୁଛି ଯେ ସେ ଏପର୍ଯ୍ୟନ୍ତ ପିତା ହେଇନାହାନ୍ତି, ସେ ନିସନ୍ତାନ ଅଛନ୍ତି। ଦୀର୍ଘ 25 ବର୍ଷ ଧରି ସେ ନିସନ୍ତାନର ଜୀବନଯାପନ କରୁଛନ୍ତି। 25 ବର୍ଷ ଧରି ଲୋକମାନେ ତାଙ୍କୁ ଅବ୍ରାହମ ଅବ୍ରାହମ ବୋଲି ଡାକୁଥିଲେ। ବର୍ତ୍ତମାନ ଯେତେବେଳେ 99 ବର୍ଷ ହେଉଛି, ଆଉ ସେତେବେଳେ ଈଶ୍ୱର ତାଙ୍କର ନାମକୁ ପରିବର୍ତ୍ତନ କଲେ, ନା ତୁମେ ମହାପିତା ନୁହଁ, କିନ୍ତୁ ବହୁ ଲୋକର ପିତା। ଯଦି ଦେଖିବେ 17 ପଦ, 17 ଅଧ୍ୟାୟର 17 ପଦରେ, ସେତେବେଳେ ଅବ୍ରହାମ ମୁହଁ ମାଡ଼ି ପଡ଼ି ହସିଲେ, ପୁଣି ମନେ ମନେ କହିଲେ, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ଜାତ ହେବ? 90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ସେ ମୁହଁ ମାଡ଼ି ପଡ଼ିଛନ୍ତି। ଏହି ସମୟ ଭିତରେ ସଦାପ୍ରଭୁ ଏତେ ଗୁଡ଼ିଏ କଥା ସେ କହିଛନ୍ତି, ସେ ଉଠୁନାହାନ୍ତି। ଆଉ ସେ ଯେତେବେଳେ ମୁହଁ ମାଡ଼ି ପଡ଼ିଛନ୍ତି, ଆଉ ସେଇ ସମୟରେ ସେ ହସୁଛନ୍ତି ଆଉ ମନେ ମନେ ଏଇ କଥା ଭାବୁଛନ୍ତି ଯେ ମୋତେ 100 ବର୍ଷ ହେଲାଣି, ମୋର କ'ଣ ସେଇ ବଳ ଅଛି ଯେ ମୁଁ ମୋର ଗୋଟେ ସନ୍ତାନ ହେବ? ମୋର ସ୍ତ୍ରୀ ସାରା, ତାର କ'ଣ ବଳ ଅଛି ଯେ ଆଉ ସେ ସନ୍ତାନ ପ୍ରସବ କରିପାରିବ? ଆପଣମାନଙ୍କର ମଧ୍ୟ ଅନେକ ବିଷୟରେ ଏ ପ୍ରକାର ପ୍ରଶ୍ନ ଉଠୁଥିବ। ଆପଣ କ'ଣ ଏହି ସମୟରେ କ'ଣ ଏଇ କଥା କରିପାରିବେ, ସେଇ ବିଷୟ କରିପାରିବେ? ଆମମାନେ ପାରିପାର୍ଶ୍ୱିକ ଅବସ୍ଥାକୁ ଆମମାନେ ଦେଖୁ ଆଉ ଆମମାନେ ଆକଳନ କରୁ ଯେ ମୁଁ କରିପାରିବି ନାହିଁ, ଯେହେତୁ ମୋର ପାରିପାର୍ଶ୍ୱିକ ବିଷୟ ଗୁଡ଼ିକ ଆଉ ତାହା କରିବାକୁ ଦେବ ନାହିଁ, ସେସବୁ ମୋର ପ୍ରତିକୂଳ। ଜାଗତିକ ନିୟମ ଅନୁସାରେ ହୁଏତ ସେଗୁଡ଼ିକ ସମ୍ଭବ ନୁହେଁ। ଆଉ ସେଥି ନିମନ୍ତେ ଆମମାନେ ନିଷ୍ପତ୍ତି ନେଇଯାଉ, ଗୋଟେ ନିର୍ଣ୍ଣୟକୁ ଆମେ ଆସିଯାଉ ଆଉ ଆମେ କନକ୍ଲୁଡ଼ କରୁ ଯେ ଏଇଟା ଅସମ୍ଭବ, ମୋ ନିମନ୍ତେ କଦାପି ହେବ ନାହିଁ। ହୁଏତ ଆଉ କାହା ନିମନ୍ତେ ହୁଏତ ସଦାପ୍ରଭୁ ଆଉ ସେ କହିଛନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା ସାଧନ ହୋଇସାରିଛି। He was talking in the past tense. ସେ କହିଲେ ଯେ ଆମ୍ଭେ ତୁମ୍ଭକୁ ଆଦି ପିତା କଲୁ, ଆଦି ପିତା କଲୁ। ସେ ପାଷ୍ଟ ଟେନ୍ସରେ ସେ କହୁଛନ୍ତି। 5 ପଦ ଯଦି ଆପଣ ଦେଖିବେ, ଆଉ ସେ ଲେଖା ଅଛି ଯେ ପୁଣି ତୁମ୍ଭ ନାମ ଅବ୍ରାମ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରହାମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। କ'ଣ ଏଇ ସମୟରେ ସାରା କ'ଣ ଗର୍ଭ ଧାରଣ କରିଛନ୍ତି? ତାଙ୍କର କ'ଣ ପୁତ୍ର ହେବାର କ'ଣ କିଛି ସମ୍ଭାବନା ଦେଖାଦେଇଛି? ନା, ସେ ପ୍ରକାର କିଛି ହେଇନାହିଁ। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ସେଇଟା ସାଧନ ହେଇସାରିଛି। ଯେହେତୁ ସେ କହିଦେଇଛନ୍ତି, ତାର ମାନେ He is going to make it happen, ଯେ ସେ ତାକୁ କରିବାକୁ ଆଉ ପାରିବେ। ତାଙ୍କର ସାର୍ବଭୌମତ୍ୱରେ ସେ ତାକୁ କରିବେ। ସେ ଆମମାନଙ୍କ ପରି ସମୟ ସୀମା ମଧ୍ୟରେ ଆବଦ୍ଧ ନୁହନ୍ତି। ଆମମାନେ ହୁଏତ କହିପାରିବେ ଯେ ବୃଦ୍ଧ ଅବସ୍ଥାରେ ଜଣେ କେମିତି ପୁତ୍ର ପ୍ରସବ କରିବ? ଏଇଟା ଅସମ୍ଭବ ବିଷୟ। କିନ୍ତୁ ଈଶ୍ୱର ଆମମାନଙ୍କର ପରି ସେ ସମୟ ସୀମା ମଧ୍ୟରେ ଆବଦ୍ଧ ନୁହନ୍ତି। ସେ ସମୟର ଉର୍ଦ୍ଧ୍ୱରେ। He is timeless God. ସମୟ ତାଙ୍କୁ ଲାଗୁ ହୁଏ ନାହିଁ। ଆଉ ତାଙ୍କ ସାର୍ବଭୌମତ୍ୱ ଶକ୍ତି ବଳରେ ସେ ଜାଣନ୍ତି ଏହା କେବେ ଏବଂ କିପରି ସଫଳ ହେବ। ଈଶ୍ୱର ଏକ ଅସମ୍ଭବ ବିଷୟର ପ୍ରତିଜ୍ଞା କଲେ ମନୁଷ୍ୟ ପକ୍ଷରେ, କିନ୍ତୁ ଈଶ୍ୱରଙ୍କ ପକ୍ଷରେ ସମ୍ଭବ ଥିଲା। ଆଉ ଈଶ୍ୱର କାହିଁକି ପ୍ରତିଜ୍ଞା କଲେ ଯେ ଅବ୍ରହାମଙ୍କର ଏକ ପୁତ୍ର ସନ୍ତାନ ହେବ, ଆଉ 25 ବର୍ଷ ପର୍ଯ୍ୟନ୍ତ ଏହି ପ୍ରତିଜ୍ଞା ସେ ପୁରା କଲେ ନାହିଁ କାହିଁକି? ଏଇ କୋଶ୍ଚିନ୍ ହୁଏତ ଆସୁଥିବ ଯେ ପରମେଶ୍ୱର କାହିଁକି ଡିଲେ କରୁଛନ୍ତି? ବର୍ତ୍ତମାନ ଅବ୍ରହାମଙ୍କର 99 ବର୍ଷ ବିତି ଯାଇଛି, ଆଉ ତାଙ୍କରି କଥା ଅନୁସାରେ ସେ 100 ବର୍ଷର ହେଇଗଲାଣି, ସାରାଙ୍କର 90 ବର୍ଷ। ଆଉ ଏଇ ସମୟରେ ଯଦି ଈଶ୍ୱର ଯଦି କୌଣସି ଚମତ୍କାର ନ କରନ୍ତି, ତେବେ ସେମାନଙ୍କର ଯେ ସନ୍ତାନ ଧାରଣ କରିବା ଅସମ୍ଭବ, ଏହା ସୁସ୍ପଷ୍ଟ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେମାନଙ୍କର ସନ୍ତାନ ହେଇପାରିବ ନାହିଁ। ଯଦି କିଛି ଯଦି ଚମତ୍କାର ନ ହୁଏ, ତାହେଲେ ହେଇପାରିବ ନାହିଁ। ଏଥିରେ ହୁଏତ ଆମମାନଙ୍କ ନିମନ୍ତେ ମଧ୍ୟ ଆମମାନଙ୍କର ପ୍ରଶ୍ନର ଉତ୍ତର ଲୁଚିକି ରହିଛି ଏଠି। କାହିଁକି ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବାରେ ବିଳମ୍ବ କରୁଛନ୍ତି? କାହିଁକି ପ୍ରଭୁ ଏପର୍ଯ୍ୟନ୍ତ ପ୍ରାର୍ଥନା ଶୁଣୁନାହାନ୍ତି?
ମୁଁ ତ ଉପବାସ କଲିଣି, ଅନେକ ଦାସ ଦାସୀମାନଙ୍କୁ ମୁଁ କହିଲିଣି, କିନ୍ତୁ ପ୍ରଭୁ କାହିଁକି ମୋର ପ୍ରାର୍ଥନାର ଉତ୍ତର ଦେବାରେ ବିଳମ୍ବ କରୁଛନ୍ତି? ହୁଏତ ସେ ଅପେକ୍ଷା କରୁଛନ୍ତି। ସେ ଅବ୍ରାହମ ନିଜର ପରିସ୍ଥିତିକୁ, ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଅନଉନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ସେ ନିର୍ଭରଶୀଳ ହେଲେ। ଆମେ ଯଦି ପଢ଼ିବା ରୋମୀ ପୁସ୍ତକ ତାର 4 ଅଧ୍ୟାୟ 19ରୁ 21 ପଦରେ ପ୍ରେରିତ ପାଉଲ କୁହନ୍ତି ଅବ୍ରାହମଙ୍କ ବିଷୟରେ, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତବତ୍ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଅବ୍ରାହମ ସେହି ସମୟରେ ମଧ୍ୟ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଭଲ ଭାବରେ ଜାଣିଛନ୍ତି, ତାଙ୍କ ଶାରୀରିକ ଅବସ୍ଥାକୁ ସେ ଭଲ ଭାବରେ ଜାଣିଛନ୍ତି, ସାରାଙ୍କର ଶାରୀରିକ ଅବସ୍ଥାକୁ ଭଲ ଭାବରେ ଜାଣିଛନ୍ତି, ଯେ ଜାଗତିକ ନିୟମ ଅନୁସାରେ ଏହା ଅସମ୍ଭବ ତାହା ମଧ୍ୟ ଜାଣିଛନ୍ତି। ଆଉ ପାଉଲ କହିଲେ ଯେ ନିଜ ଶରୀରକୁ ମୃତବତ୍ ଜାଣି ସୁଦ୍ଧା ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ତାର ମାନେ କ'ଣ ନା ଅବିଶ୍ୱାସ ହୁଏତ ଆସିଥିଲା ଅବ୍ରାହମଙ୍କର ଜୀବନରେ। 25 ବର୍ଷ ମଧ୍ୟରେ ଅନେକ ଥର ହୁଏତ ଅବିଶ୍ୱାସ ଆସିଥିଲା। ସେଥି ନିମନ୍ତେ ଆମେ ଜାଣୁ ଯେ ସାରା ଆଉ ଅବ୍ରାହମଙ୍କୁ କହିଲେ ଯେ ପ୍ରଭୁ ହୁଏତ ଆମମାନଙ୍କୁ ସନ୍ତାନ ଦେବେ, କିନ୍ତୁ ହୁଏତ ମୋ ଗର୍ଭରୁ ନୁହେଁ, ହୁଏତ ଆଉ କାହାରି ଗର୍ଭରୁ ଦେଇପାରନ୍ତି, ତେଣୁ ହାଗାରକୁ ତୁମେ ଆଉ ବ୍ୟବହାର କର। ଆଉ ସେମାନେ ଈଶ୍ୱରଙ୍କର ଇଚ୍ଛାକୁ ନିଜ ଯୋଜନା ଅନୁସାରେ ତାକୁ ସଫଳ କରିବା ପାଇଁ ସେମାନେ ଚେଷ୍ଟା କଲେ। ତାର ପରିଣାମ ଆମମାନଙ୍କୁ ଭଲ ଭାବରେ ଜଣାଅଛି। ଇସ୍ମାଏଲ ଜାତ ହେଲା, କିନ୍ତୁ ଇସ୍ମାଏଲ ସେ ଉତ୍ତରାଧିକାରୀ ନୁହନ୍ତି, ଇସ୍ମାଏଲ ସେ ପ୍ରତିଜ୍ଞାତ ସନ୍ତାନ ନୁହନ୍ତି। ଆଉ ସେଇ ଇସ୍ମାଏଲ ଠାରୁ ଜାତ ଲୋକମାନେ ଆଜି ଇସ୍ରାଏଲ ସହିତ ଶତ୍ରୁତା ସ୍ଥାପନ କରି ଆସିଛନ୍ତି। ସେମାନଙ୍କର ଏଇ ମାଂସିକ ଅଭିଳାଷ ଆଉ ଏ ସର୍ଟକଟ୍ ନେବାର ଯେଉଁ ପ୍ରୟାସ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମହଙ୍ଗା ପଡ଼ିଛି। ଅନେକ ସମୟରେ ଆମେମାନେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ବିଳମ୍ବ ହେବାର ଦେଖି ନିଜର ଏକ ଯୋଜନା ଆମେ ପ୍ରସ୍ତୁତ କରୁ ଏବଂ ନିଜ ମୁତାବିକ ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁ। ଈଶ୍ୱର ଆପଣମାନଙ୍କର ସାହାଯ୍ୟ ଚାହାନ୍ତି ନାହିଁ ତାଙ୍କର ପ୍ରତିଜ୍ଞା ସଫଳ କରିବା ପାଇଁ। ସେ ଯଦି ପ୍ରତିଜ୍ଞା କରିଛନ୍ତି, He is able to keep his promises. ଏଇ କଥା ଆପଣଙ୍କୁ ମନେ ରଖିବାର ଆବଶ୍ୟକ ଅଛି। ସେ ଯଦି ପ୍ରତିଜ୍ଞା କରିଛନ୍ତି, ସେ ଆପଣଙ୍କର ଏବଂ ମୋର ସାହାଯ୍ୟ ବିନା ତାହା ସେ କରିବା ପାଇଁ ସକ୍ଷମ ଅଟନ୍ତି। ସେଥିପାଇଁ ସେ ପ୍ରତିଜ୍ଞା କରିଛନ୍ତି। ଆଉ ତାଙ୍କରି ପ୍ରତିଜ୍ଞା ଗୁଡ଼ିକୁ ଆମେମାନେ ନିଜ ଉପାୟରେ, ନିଜ ବଳରେ, ନିଜ ଅନୁସାରେ ଆଉ କରିବାକୁ ଯଦି ଚେଷ୍ଟା କରିବା, ଆମ ପାଇଁ ହୁଏତ ତାହା ମହଙ୍ଗା ପଡ଼ିପାରେ। ପରମେଶ୍ୱର ଅବ୍ରାହମଙ୍କୁ କହିଲେ ସେ ନୁହେଁ, ଇସ୍ମାଏଲ ନୁହେଁ। ପୁଣି ସେମାନେ ଭାବିଲେ ହୁଏତ ଏଲିଆଜର, ତାଙ୍କର ବିଶ୍ୱସ୍ତ ଦାସ, ହୁଏତ ତାଙ୍କର ଉତ୍ତରାଧିକାରୀ ହେବ। କିନ୍ତୁ ସଦାପ୍ରଭୁ କହିଲେ ସେ ମଧ୍ୟ ନୁହନ୍ତି, କିନ୍ତୁ ତୁମର ଶରୀରରୁ ଜାତ, ତୁମର ଔରସରୁ ଜାତ ତୁମର ପୁତ୍ର, ସେ ଆଉ ତୁମର ଉତ୍ତରାଧିକାରୀ ହେବ। ତାମାନେ କେତେ ଥର ଆମେ ଦେଖୁଛୁ ଅବ୍ରାହମଙ୍କର ଜୀବନରେ ଅବିଶ୍ୱାସ ଆସିଛି, କିନ୍ତୁ ସେ ସନ୍ଦେହ କରିନାହାନ୍ତି। ସଦାପ୍ରଭୁ ତାଙ୍କୁ ଦେବେ ଯେହେତୁ ସେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଅବିଶ୍ୱାସ ଆସିବା ହେତୁ ସେ ନିଜର ଉପାୟକୁ ଅବଲମ୍ବନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସନ୍ଦେହ କରିନାହାନ୍ତି ସେ। ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ଈଶ୍ୱରଙ୍କୁ ଗୌରବ ଦେଲେ ଏବଂ ବିଶ୍ୱାସରେ ବଳବାନ ହେଲେ। ହାଲେଲୁୟା। ସେଥି ନିମନ୍ତେ ଏବ୍ରୀ ତାର 11 ଅଧ୍ୟାୟର 11 ପଦରେ ଆଉ କୁହାଯାଉଛି, ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତିପ୍ରାପ୍ତ ହେଲେ। ସେ ତାହା ଥିଲା ଆମମାନଙ୍କ ନିମନ୍ତେ ଏଲ୍ ସାଦାଇଙ୍କର ବାକ୍ୟ ଯେ ଏଲ୍ ସାଦାଇ ଆମମାନଙ୍କ ଠାରୁ ସେ କ'ଣ ଆଶା କରନ୍ତି। ଏଇଟା କେବଳ ଅବ୍ରାହମ ଏବଂ ଇସାକଙ୍କ ନିମନ୍ତେ ବା ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ହିଁ ନୁହେଁ। God's future promise should make us happy in the present also. ଏହି ସମୟରେ ମଧ୍ୟ ଆମମାନେ ସେଇ ପ୍ରତିଜ୍ଞାର ଆମମାନେ ଅଂଶୀଦାରୀ ଭାବରେ ଆମମାନେ ମଧ୍ୟ ଆଉ ଆନନ୍ଦିତ ହେବାର ଆବଶ୍ୟକ ଅଛି। ସେଇ 17 ଅଧ୍ୟାୟର 7-8 ପଦ ଲେଖା ଅଛି, ଆମ୍ଭେ ତୁମ୍ଭ ସହିତ ଓ ତୁମ୍ଭ ବଂଶ ପରମ୍ପରା ଭବିଷ୍ୟତ ବଂଶ ପରମ୍ପରା ସହିତ ଯେଉଁ ନିୟମ ସ୍ଥିର କଲୁ ତାହା ଅନନ୍ତ କାଳ ସ୍ଥାୟୀ ହେବ ଓ ତହିଁରେ ଆମ୍ଭେ ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ପରମେଶ୍ୱର ହେବା। ପୁଣି ତୁମ୍ଭେ ଏବେ ଏହି ଯେଉଁ କିଣାନ ଦେଶରେ ପ୍ରବାସ କରୁଅଛ, ତହିଁର ସମୁଦାୟ ଆମ୍ଭେ ତୁମ୍ଭକୁ ତୁମ୍ଭର ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଦେବା ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ପ୍ରେରିତ ପାଉଲ ଏହି ବାକ୍ୟକୁ ଆଧାର କରି ଆଉ ସେ କୁହନ୍ତି ଯେ ଏହି ପ୍ରତିଜ୍ଞା, ଯେଉଁ ପ୍ରତିଜ୍ଞା ସେ ଅବ୍ରାହମଙ୍କୁ ଦେଇଥିଲେ, ସେ ପ୍ରତିଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସଫଳ ହେଇଛି। ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେଇ ପ୍ରତିଜ୍ଞା ଗୁଡ଼ିକ ସେମାନଙ୍କର ଜୀବନରେ ମଧ୍ୟ ସଫଳ ହୁଏ। ଗାଲାତି ତାର 3 ଅଧ୍ୟାୟ 16ରୁ 18 ପଦ ଲେଖା ଅଛି, ଅବ୍ରହାମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମ୍ଭର ସନ୍ତାନକୁ ବୋଲି କୁହାଯାଏ। ମୋହର ଭାବ ଏହି, ଯେଉଁ ନିୟମ ଈଶ୍ୱରଙ୍କ କର୍ତ୍ତୃକ ପୂର୍ବରୁ ସ୍ଥିରୀକୃତ ହୋଇଥିଲା, 430 ବର୍ଷ ପରେ ଦତ୍ତ ବ୍ୟବସ୍ଥା ତାହା ବ୍ୟର୍ଥ କରେ ନାହିଁ। 430 ବର୍ଷ ପରେ କେଉଁ ବ୍ୟବସ୍ଥା ଦିଆଯାଇଥିଲା ନା ମୋଶାଙ୍କୁ 430 ବର୍ଷ ଦାସତ୍ୱ ବନ୍ଧନରେ ମିଶର ଦେଶରେ ରହିଲା ପରେ ମୋଶାଙ୍କୁ ଯେଉଁ ବ୍ୟବସ୍ଥା ଦିଆଗଲା, ସେଇ କଥା ଏଠାରେ କହୁଛନ୍ତି ଯେ 430 ବର୍ଷ ପରେ ଦତ୍ତ ବ୍ୟବସ୍ଥା ତାହା ବ୍ୟର୍ଥ କରିପାରିବ ନାହିଁ। କେଉଁଟାକୁ ବ୍ୟର୍ଥ କରିବ ନାହିଁ ନା ଈଶ୍ୱର ଦେଇଥିବା ପ୍ରତିଜ୍ଞାକୁ ବ୍ୟର୍ଥ କରିପାରିବ ନାହିଁ। ଯେପରି ତଦ୍ୱାରା ପ୍ରତିଜ୍ଞା ନିଷ୍ଫଳ ହୁଏ। ପ୍ରତିଜ୍ଞା, ଈଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି ଆଉ ବ୍ୟବସ୍ଥା ତାକୁ ନିଷ୍ଫଳ କରିପାରିବ ନାହିଁ। କାରଣ ଅଧିକାର ଯଦି ବ୍ୟବସ୍ଥାମୂଳକ ହୁଏ, ତେବେ ଆଉ ପ୍ରତିଜ୍ଞାମୂଳକ ନୁହେଁ। ଆମମାନେ ଯେଉଁ ଅଧିକାର ପାଇଛୁ ବ୍ୟବସ୍ଥା ପାଳନ ଦ୍ୱାରା ଆମମାନେ ପାଇନାହୁଁ, କିନ୍ତୁ ପ୍ରତିଜ୍ଞା ଦ୍ୱାରା ଆମମାନେ ପାଇଛୁ। ଈଶ୍ୱର ପ୍ରତିଜ୍ଞା କରିଥିବାରୁ ସେଇ ପ୍ରତିଜ୍ଞାର ହକଦାର ଆମେ, କିନ୍ତୁ ବ୍ୟବସ୍ଥା ଅନୁସାରେ ନୁହଁ। କିନ୍ତୁ ଈଶ୍ୱର ପ୍ରତିଜ୍ଞା ଦ୍ୱାରା ଅବ୍ରାହମଙ୍କୁ ତାହା ଦାନ କରିଅଛନ୍ତି। ଅତଏବ ଏଠାରେ ଏକ ଅସମ୍ଭବ ବିଷୟ ଈଶ୍ୱର ସମ୍ଭବ କରିବାର ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ପ୍ରତିଜ୍ଞା ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କି ଯିହୁଦୀମାନଙ୍କୁ ଏବଂ ଅଣଯିହୁଦୀମାନଙ୍କୁ ମଧ୍ୟ ସେ ରକ୍ଷା କରିବେ ଏବଂ ତାଙ୍କର ପ୍ରତିଜ୍ଞାର ଅଂଶୀ ସେ କରେଇବେ। ସେ ଗାଲାତୀୟ ତାର 2 ଅଧ୍ୟାୟର 29 ପଦ ଲେଖା ଅଛି, ଆଉ ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ତେବେ ତୁମ୍ଭେମାନେ ତ ଅବ୍ରାହମଙ୍କର ବଂଶ, ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ। ଆମମାନେ ଅବ୍ରାହମଙ୍କୁ ଦିଆଯାଇଥିବା ପ୍ରତିଜ୍ଞାର ଉତ୍ତରାଧିକାରୀ ଅଟୁ ଆମମାନେ। ଆଉ ଗୋଟେ ବିଷୟ ଆମେ ଦେଖୁଛୁ, El Shaddai blesses the obedient. ଯେଉଁମାନେ ତାଙ୍କର ଆଜ୍ଞାବହତା ସ୍ୱୀକାର କରନ୍ତି, ସେମାନଙ୍କ ନିକଟରେ ସେମାନଙ୍କୁ ସେ ଆଶୀର୍ବାଦ ମଧ୍ୟ କରନ୍ତି। ଆଦି ପୁସ୍ତକ ତାର 28 ଅଧ୍ୟାୟ 1ରୁ 8 ପଦରେ ଆମେ ଯଦି ପଢ଼ିବା, 1ରୁ 4 ପଦ, ଅନନ୍ତରେ ଇସାକ ଯାକୁବକୁ ଡକାଇ ଆଶୀର୍ବାଦ କଲେ ଓ ଏହି ଆଜ୍ଞା ଦେଇ ତାହାକୁ କହିଲେ, ତୁମ୍ଭେ କିଣାନ ଦେଶର କୌଣସି କନ୍ୟାକୁ ବିବାହ କରିବ ନାହିଁ। ଉଠ, ପଦନ ଅରାମରେ ଆପଣା ମାତାମହ ବଥୁଏଲର ଗୃହକୁ ଯାଇ ସେଠାରେ ଆପଣା ମାତୁଳ ଲାବନର କୌଣସି କନ୍ୟାକୁ ବିବାହ କର। ସର୍ବଶକ୍ତିମାନ ପରମେଶ୍ୱର, ଏଠାରେ ଆଉଥରେ ଏଲ୍ ସଦାଇ, ସର୍ବଶକ୍ତିମାନ ପରମେଶ୍ୱର ଆଶୀର୍ବାଦ କରି ତୁମ୍ଭକୁ ନାନା ଜନ ସମାଜ କରିବା ପାଇଁ ଫଳବନ୍ତ ଓ ବହୁ ପ୍ରଜାବନ୍ତ କରନ୍ତୁ। ଆଉ ଅବ୍ରାହମଙ୍କ ପ୍ରତି ଦତ୍ତ ଆଶୀର୍ବାଦ ତୁମ୍ଭଠାରେ ତୁମ୍ଭ ବଂଶରେ ସଫଳ କରନ୍ତୁ। ତହିଁରେ ପରମେଶ୍ୱର ତୁମ୍ଭର ପ୍ରବାସ ସ୍ଥାନ ଏଇ ଯେଉଁ ଦେଶ ଅବ୍ରାହମଙ୍କୁ ଦେଇଅଛନ୍ତି, ସେଇ ଦେଶରେ ତୁମ୍ଭର ଅଧିକାର ହେଉ। ଅବ୍ରାହମଙ୍କୁ ଯେଉଁ ପ୍ରତିଜ୍ଞା ଦିଆଯାଇଥିଲା ଯେ ଏଇ ଦେଶ ମୁଁ ତୁମ୍ଭକୁ ଦେଉଛି, ତୁମର ବଂଶକୁ ଦେଉଛି, ଅବ୍ରାହମ ଚାଲିଗଲେ, କିନ୍ତୁ ସେଇ ଦେଶ ଅବ୍ରାହମଙ୍କୁ ଦିଆଯାଇ ନାହିଁ। ଇସାକଙ୍କର ମଧ୍ୟ ଗତ ବୟସ୍କ ହେଇଗଲାଣି, କିନ୍ତୁ ସେଇ ପର୍ଯ୍ୟନ୍ତ ସେଇ ଦେଶ ଇସାକ ମଧ୍ୟ ଦେଖିପାରି ନାହାନ୍ତି। ବର୍ତ୍ତମାନ ସେ ପ୍ରତିଜ୍ଞାକୁ ଟ୍ରାନ୍ସଫର କରୁଛନ୍ତି ଜାକୁବକୁ। ଆଉ ସେ କହିଲେ, ହୁଏତ ତୁମ ବଂଶକୁ ଆଉ ପ୍ରଭୁ ଏଇ ଦେଶଟି ସେ ଦେବେ। ଅନେକ ବର୍ଷ ଉତ୍ତାରେ ଆମେ ଦେଖୁଛୁ ଯେ ଆଶୀର୍ବାଦ ଗୁଡ଼ିକ କିଭଳି ଟ୍ରାନ୍ସଫର ହେଉଛି, ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ, ଆଉ ଗୋଟେ ବଂଶରୁ ଆଉ ଗୋଟେ ଆଉ ବଂଶକୁ ଆଉ ଟ୍ରାନ୍ସଫର ହେଇକି ଚାଲିଛି। ଆଜି ପର୍ଯ୍ୟନ୍ତ ସେଇ ପ୍ରତିଜ୍ଞା, ଈଶ୍ୱରଙ୍କର ପ୍ରତିଜ୍ଞା ଆଜି ପର୍ଯ୍ୟନ୍ତ ଆମମାନଙ୍କ ନିକଟକୁ ଟ୍ରାନ୍ସଫର ହେଇକି ଆସିଛି। ପରମେଶ୍ୱର ଯେଉଁ ଦେଶ ବିଷୟରେ ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ, ଏ ପର୍ଯ୍ୟନ୍ତ ଇସ୍ରାଏଲ ସେତିକି ପରିମାଣର ଜମିକୁ ଅଧିକାର କରିପାରି ନାହିଁ। ଏ ପର୍ଯ୍ୟନ୍ତ ସେମାନେ ତାକୁ ଅଧିକାର କରିପାରିନାହାନ୍ତି। ତାର ମାନେ ହେଉଛି ଯେ ସେଟା ଭବିଷ୍ୟତକୁ ଲକ୍ଷ୍ୟ କରିକି କୁହାଯାଇଛି ଯେ ଯେତେବେଳେ ଆଉ ସେ ଖ୍ରୀଷ୍ଟ ଆଉ ଥରେ ଆସିବେ, ଆଉ ସେତେବେଳେ ଆଉ ସେଇ ଅଂଶକୁ ମଧ୍ୟ ସେ ଅଧିକାର କରିବେ। ଆଦି ପୁସ୍ତକ 28 ଅଧ୍ୟାୟ 5ରୁ 8 ପଦରେ ଆଉ ଆମେ ଦେଖୁଛୁ ଯେ ଇସାକ ଜାକୁବଙ୍କୁ ଆଉ କୁହନ୍ତି, ମାତ୍ର ସେ କୁହନ୍ତି ଯେ ତୁମେ କୌଣସି କିଣାନୀୟ ସ୍ତ୍ରୀକୁ ବିବାହ କରିବ ନାହିଁ, କିନ୍ତୁ ନିଜର ଆଉ ବଂଶ ଭିତରେ ଆଉ ବିବାହ କରିବ। ତାର ଅର୍ଥ କ'ଣ ଯେ God's follower must be careful to not make alliance with those who don't love God. ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ସେମାନଙ୍କ ସହିତ କୌଣସି ଭାବରେ ଆଉ ଯୋଗାଯୋଗ ରଖିବା କଥା ନୁହେଁ। ଯୋଗାଯୋଗର ଅର୍ଥ ହେଉଛି ଯେ ସେମାନଙ୍କ ପରି ଆଚରଣ କରିବା ନୁହେଁ। ପ୍ରଭୁ ଚାହାନ୍ତି ଏକ ପୃଥକୀକୃତ ଜୀବନକୁ ଚାହାନ୍ତି। ଏଲ୍ ସଦାଇ ଲଭ୍ସ ହୋଲିନେସ୍। ସେ ପବିତ୍ରତାକୁ ଚାହାନ୍ତି। ଆଉ ହୋଲି ଶବ୍ଦର ଅର୍ଥ ହେଉଛି ପୃଥକ ହେବା, ଅଲଗା ହେବା, ପାପରୁ ଅଲଗା ହେବା, ଜଗତର ବିଷୟରୁ ଅଲଗା ହେବା। ଆଉ ସେଇ ଏଲ୍ ସଦାଇ ଆଉ କୁହନ୍ତି ପ୍ରଥମ ପିତର ତାର 1 ଅଧ୍ୟାୟ 15 ଏବଂ 16 ପଦରେ, ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ଶେଷରେ ଯଦି ଆମେ ଦେଖିବା, ପୁଣି ଆଦି ପୁସ୍ତକ 35 ଅଧ୍ୟାୟକୁ ଚାଲିଯିବା, ଆଉ ସେଇଠି ଜାକୁବ ବିଷୟରେ ଆମେ ଦେଖୁଛୁ। ଜାକୁବଙ୍କୁ ଯେତେବେଳେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଦେଖା ଦେଉଛନ୍ତି ଆଉ ତାଙ୍କୁ ରିମାଇଣ୍ଡ କରୁଛନ୍ତି ଯେ ତୁମେ ଆଉ ଫେରିଆସ, ଯେଉଁ ଦେଶ ଆଉ ତୁମକୁ ଆମେ ପ୍ରତିଜ୍ଞା କରିଛୁ ସେଇ ଦେଶକୁ ତୁମେ ଚାଲି ଆସ। ଆଉ ସେ ତାଙ୍କ ଶ୍ୱଶୁରକୁ ପରିତ୍ୟାଗ କରି ଦୁଇଟା ସ୍ତ୍ରୀକୁ ଧରି, ତାଙ୍କର ପିଲାପିଲି ପଶୁ ସମ୍ପଦକୁ ଧରିକି ସେ ଫେରି ଆସୁଛନ୍ତି ସେଇଠି। ଆଉ ସେଇ ସମୟରେ ସେମାନେ ସେମାନଙ୍କର ବିଦେଶୀୟ ପ୍ରତିମା ଗୁଡ଼ିକ ମଧ୍ୟ ଲୁଚେଇକି ଆଣିଥିଲେ। ଆଉ ଜାକୁବକୁ କୁହାଗଲା ଯେ ତୁମମାନଙ୍କ ମଧ୍ୟରୁ ସମସ୍ତ ବିଦେଶୀୟ ପ୍ରତିମା ଗୁଡ଼ିକ ଦୂର କର। ଆଉ ସବୁ ପ୍ରତିମା ଗୁଡ଼ିକୁ ଆଉ ସେ ଖୋଜି ସେ ବାହାର କଲେ। ତାପରେ ଆମେ ଦେଖୁଛୁ ଯେ ଜାକୁବର ନାମକୁ ପରିବର୍ତ୍ତନ କରାଯାଉଛି। ପ୍ରଭୁ ତାଙ୍କୁ କହିଲେ, ତୁମ୍ଭର ନାମ କ'ଣ? ସେ କହିଲେ, ମୋର ନାମ ଜାକୁବ। ଆଉ ସେତେବେଳେ ପ୍ରଭୁ କହିଲେ, ତୁମ୍ଭର ନାମ ଆଉ ଜାକୁବ ହେବ ନାହିଁ, କିନ୍ତୁ ତୁମ୍ଭେ ଇସ୍ରାଏଲ ହେବ, ତୁମ୍ଭେ ଇସ୍ରାଏଲ ହେବ। ସେଇ ଦିନଠାରୁ ଏ ଇସ୍ରାଏଲ ଶବ୍ଦଟା ଆସିଛି ଯେ ଜାକୁବ ବଂଶରୁ ଜାତର ଲୋକମାନଙ୍କୁ ଇସ୍ରାଏଲୀୟ ବୋଲି କୁହାଯାଉଛି। ଦ୍ୱିତୀୟ କରିନ୍ଥୀ 6 ଅଧ୍ୟାୟ 16ରୁ 18 ପଦ ଲେଖା ଅଛି, ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ବ୍ରାକେଟ୍ ଏଲ୍ ସଦାଇ କହନ୍ତି। ଏଲ୍ ସଦାଇ ସର୍ବଶକ୍ତିମାନ ପରମେଶ୍ୱର କୁହନ୍ତି ଯେ ସେମାନଙ୍କ ଠାରୁ ବାହାରି ଆସ। ଯଦି ଆଜି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ନିଜକୁ ପରୀକ୍ଷା କରିନିଅନ୍ତୁ ଯେ ଏ ପ୍ରକାର କୌଣସି ବିଷୟ ସହିତ ଆପଣ କ'ଣ ସଂଯୁକ୍ତ ହେଇଛନ୍ତି। ପ୍ରଭୁ ହୁଏତ କହୁଛନ୍ତି ତୁମେ ବାହାରି ଆସ, କାରଣ ସେ ବିଷୟ ପ୍ରତି ଈଶ୍ୱରଙ୍କର ସନ୍ତୋଷ ନାହିଁ। ଈଶ୍ୱର ସେଇ ବିଷୟକୁ ହୁଏତ ଘୃଣା କରୁଛନ୍ତି, ଆପଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କର ଆଟାଚମେଣ୍ଟ ହୁଏତ ମହଙ୍ଗା ପଡ଼ିପାରେ। ସର୍ବଶକ୍ତିମାନ ପରମେଶ୍ୱର କୁହନ୍ତି ଯେ ତୁମେମାନେ ବାହାରି ଆସ, ସେମାନଙ୍କ ମଧ୍ୟରୁ ବାହାରି ଆସ, କାରଣ ସେ ପ୍ରତିଜ୍ଞା କରିଛନ୍ତି ଆମ୍ଭେ ତୁମ୍ଭର ପରମେଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଯେଉଁମାନେ ନିଜକୁ ପୃଥକ କରନ୍ତି, ଯେଉଁମାନେ ନିଜକୁ ପବିତ୍ର କରନ୍ତି, ଆଉ ପ୍ରଭୁ ସେମାନଙ୍କର ଲୋକ।
କାରଣ ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି, ଆଉ ସେ ପବିତ୍ରମାନଙ୍କ ମଧ୍ୟରେ ସେ ବାସ କରନ୍ତି। ଆଉ ଯଦି ମୁଁ ଏବଂ ଆପଣମାନେ ଆମମାନେ ଚାହୁଁଛୁ ସେ ପବିତ୍ର ପରମେଶ୍ୱରଙ୍କର ସେବା କରିବୁ, ସେ ପବିତ୍ର ପରମେଶ୍ୱରଙ୍କର ଗମନାଗମନ କରିବୁ, ତାହେଲେ ଆମମାନଙ୍କୁ ମଧ୍ୟ ପବିତ୍ର ହେବାର ଆବଶ୍ୟକ ଅଛି। ପବିତ୍ରତା ଆସିବ ଯେତେବେଳେ ଆମେ ନିଜକୁ ପୃଥକ କରିବା, ସ୍ୱଭାବରୁ ନିଜକୁ ପୃଥକ କରିବା, ଆଉ ସେତେବେଳେ ପ୍ରଭୁ ଆମମାନଙ୍କୁ ତାଙ୍କର ଲୋକ ବୋଲି ସେ ଦାବି କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମର ସେ ମହତ ନାମ ଗୁଡ଼ିକ ମଧ୍ୟରୁ ଏଲ୍ ସଦାଇ ନାମରେ ମଧ୍ୟ ତୁମେ ନିଜକୁ ପ୍ରକାଶ କଲ, ସର୍ବଶକ୍ତିମାନ ପରମେଶ୍ୱର। ଯେଉଁ ସମୟରେ ଆମେ ଦୁର୍ବଳ, ଯେଉଁ ସମୟରେ ପ୍ରଭୁ ଆମମାନଙ୍କର କୌଣସି ସମ୍ଭାବନା ନଥାଏ, ସେହି ସମୟରେ ପ୍ରଭୁ ତୁମେ କହୁଛ ମୁଁ ସର୍ବଶକ୍ତିମାନ ପରମେଶ୍ୱର, ଆଉ ତୁମେ ସାହାଯ୍ୟ କରିବା ନିମନ୍ତେ ତୁମେ ଚାଲି ଆସ। ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ ପ୍ରଭୁ ତୁମେ ଚାଲି ଆସ। ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ସ୍ଥିରୀକୃତ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଆମମାନଙ୍କର ପାରିପାର୍ଶ୍ୱିକ ବିଷୟ ଗୁଡ଼ିକ ପ୍ରଭୁ ସନ୍ଦେହ ନ ଜଗାଉ, ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ଗୁଡ଼ିକ ପ୍ରଭୁ ଆମମାନଙ୍କୁ ପଛକୁ ନ ଟାଣୁ, କିନ୍ତୁ ଅବ୍ରାହମ ଯେପରି ବିଶ୍ୱାସରେ ବଳବାନ ହେଲେ ଆମମାନଙ୍କୁ ମଧ୍ୟ ସେହିପରି ବିଶ୍ୱାସରେ ବଳବାନ କର। କାରଣ ତୁମେ ଏଲ୍ ସାଦାଇ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର, ଆଉ ତୁମେ ପ୍ରଭୁ ଆମମାନଙ୍କୁ ମଧ୍ୟ ତୁମର ନିଜର ଲୋକ କରିଅଛ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯେତେକ ଶୁଣୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର। ସବୁ ମହିମା ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।